ପଥର ଆସି ପ୍ୟାକିଂ ହେଉଛି, କହିଲେ କ'ଣ ଟେଣ୍ଡର ହେବ। ଆମେ ତ ସମସ୍ତେ ପଞ୍ଚାୟତ ସରପଞ୍ଚ ଭିଏଲ୍ଠୁ ପଚାରିଲା ବେଳକୁ ନା କ'ଣ ହବ ହବ।
ଦୁର୍ନିତିର ଗନ୍ତାଘର ପାଲଟିଛି ରାଜନଗର ଗ୍ରାମ ପଞ୍ଚାୟତ। 2017ରୁ ନିର୍ମାଣ ହୋଇଥିବା ଏହି ସୁଲଭ ଶୌଚାଳୟ ଯାହା ତାର ମୂକସାକ୍ଷୀ। ଦେଖନ୍ତୁ ଏହି ଫଳକ ବିହୀନ ଶୌଚାଳୟ, ଯାହାକି ଦୀର୍ଘ 6 ବର୍ଷ ନିର୍ମାଣ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହୋଇନି କାର୍ଯ୍ୟକାରୀ, ଯାହାକି ହଂସୁଆ ନଦୀ କୂଳରେ ବିଲୀନ ହେବାକୁ ବସିଲାଣି। ତ ଆମ ପାଖରେ ଅଛନ୍ତି ସ୍ଥାନୀୟ ଯୁବକ, ସ୍ଥାନୀୟ ଭାଇ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ, ଶୌଚାଳୟଟି ଏପର୍ଯ୍ୟନ୍ତ କ'ଣ ପାଇଁ କାର୍ଯ୍ୟକାରୀ ହେଇନି?
ସେ ଆଜ୍ଞା କ'ଣ କହିଲେ ଉଦ୍ଘାଟନ ହେବ, MLA ଆସିବ। ଇଏ ତ ନଦୀ ଖାଇଲା, 6 ମାସ ହେଲାଣି ପଡ଼ିଲାଣି। ପଥର ଆସି ପ୍ୟାକିଂ ହେଉଛି, କହିଲେ କ'ଣ ଟେଣ୍ଡର ହେବ। ଆମେ ତ ସମସ୍ତେ ପଞ୍ଚାୟତ ସରପଞ୍ଚ ଭିଏଲ୍ଠୁ ପଚାରିଲା ବେଳକୁ ନା କ'ଣ ହବ ହବ, ମାନେ ଏମିତି ଖାଇ ଚାଲିଛି। ନଈ ଆସି ପୋଲ ଇଏ ସବୁ ମାନେ ଅବବ୍ୟବସ୍ଥା ଆଉ।
ତ ଶୁଣୁଥିଲେ ଯାହା ଭାଇ କହୁଥିଲେ କି ଦୀର୍ଘ ବର୍ଷ ହେବାଟା ପଡ଼ି ରହିଛି, କି ସେ ସ୍ଥାନୀୟ ଅଧିକାରୀଙ୍କୁ ମଧ୍ୟ ପଚାରିଥିଲେ, ହେଲେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିନଥିଲା। ତ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ଶୌଚାଳୟ ତ ଏଠି ବହୁତ ଦିନ ହେବ ଆଗରୁ ହେଇସାରିଲାଣି।
ଏଟା କେବେ କେବେ ନିର୍ମାଣ ହେଇଥିଲା?
ଏଟା ପାଖାପାଖି 5-6 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାର ଉଦ୍ଘାଟନ ହେଇନି। ଫଳକ ହେଇଛି, କିନ୍ତୁ ଫଳକରେ କୌଣସି କିଏ ଆସି ଉଦ୍ଘାଟନ କରିନି। ଆମେ ଶୁଣିବାକୁ ପାଇଲୁ ଯେ MLA କ'ଣ ଆସିବେ, କିନ୍ତୁ ଏପର୍ଯ୍ୟନ୍ତ ଉଦ୍ଘାଟନ ହେଇନାହିଁ। ଶୁଣୁଟାରେ ମାନେ ଅନର୍ଥରେ ଗଭର୍ଣ୍ଣମେଣ୍ଟ ପଇସାକୁ ମାନେ କାମ ଫାମ କରି ଚଳୁ କରିବା ଉଦ୍ଦେଶ୍ୟରେ ଏମାନେ ଅଛନ୍ତି।
ତ ଯାହା ଶୁଣୁଥିଲେ ଆପଣ ପ୍ରତିକ୍ରିୟା ଦେଉଥିଲେ, ସେ ଭାଇ ଯାହା ଜଣ କହୁଥିଲେ କି ସେ ସମସ୍ତ ଅଧିକାରୀମାନଙ୍କୁ ପଚାରିଥିଲେ, ହେଲେ ଅଧିକାରୀମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ହେଲେ କୌଣସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇପାରୁନି। ତ ବଡ଼ ଅନୁତାପର ବିଷୟ ଏଇକି ଯେ ରାଜନଗର ନଦୀ କୂଳରେ ଏଇ ଶୌଚାଳୟଟି ନିର୍ମାଣ, ତ ସ୍ଥାନୀୟ ଲୋକ ଏଠି ଶୌଚ ହେବାକୁ ଆସିବା ପାଇଁ ଯେହେତୁ ଶୌଚାଳୟ ବନ୍ଦ ଥିବାରୁ ନଦୀ ପଠାକୁ ଝାଡ଼ା ଶୌଚ ହେବାକୁ ଆସୁଛନ୍ତି, ଯାହାଫଳରେ କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି। ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।